ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥଙ୍କ ନାମ ନେଇ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
तू है कौन रे?
ତ ଆଜିର ଭିଡ଼ିଓ ମାଧ୍ୟମରେ କିଛିଟା ଟିପ୍ସ ଦେବାକୁ ଚାହୁଁଛି, ଯେଉଁଟା ଆପଣଙ୍କ ଫ୍ୟୁଚରରେ କାମରେ ଆସିପାରେ। ଆଜିର ଟିପ୍ସ ହେଉଛି ବାଇକ୍ ନୁହଁ, ବାଇକ୍ର ହେଲମେଟ୍ ବିଷୟରେ। ସମସ୍ତେ ତ ବାଇକ୍ ବିଷୟରେ କହିଥାନ୍ତି, କିନ୍ତୁ ହେଲମେଟ୍ ବିଷୟରେ ଟିକେ ନଲେଜ ଦରକାର। ଯାହା ବି ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ବି ଜାଣିନାହାନ୍ତି ତ ମୁଁ ଭାବୁଛି ମୋ ଭିଡ଼ିଓ ଦ୍ୱାରା ତାଙ୍କୁ ସେମାନଙ୍କୁ କିଛିଟା ହେଲ୍ପଫୁଲ୍ ହେବ। ତ ମୋ ପାଖରେ ରିସେଣ୍ଟଲି ଏଇଟା ଗୋଟେ ଅଛି। ଏବେ ଆହୁରି ବି ଦୁଇଟା ହେଲମେଟ୍ ଥିଲା, ଯେଉଁଟା ଏଇ ଦୁଇଟା। ଏ ଦୁଇଟା ଆର ଅବସ୍ଥା ଦେଖୁଥିବେ, କିଛି ଆଉ ନାହିଁ, ସେ ପୁରା ଭାଙ୍ଗିକି ପଛପଟର ଫ୍ରାକ୍ଚର ହେଇଛି। ଆଉ ବର୍ତ୍ତମାନ ଏଇଟା ବି ଅଛି। ଇଏ ବି ବହୁତ ଭଲ, ତାକୁ ମୁଁ ବହୁତ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିଥିଲି। ଏହାର କ୍ୱାଲିଟି ବହୁତ ମଜବୁତ। କିନ୍ତୁ ଏ ତିନିଟା ବିଷୟରେ କହିବି। ତ ପ୍ରଥମରେ ଆସୁଛି ଏଇଟା ୟାର। ତ ଦେଖନ୍ତୁ, ଏଇଟା ଇଏ ବହୁତ କମ୍ ପଇସାରେ ମିଳିଯାଏ, 300, 400, ତାଠୁ ବି କମ୍ରେ ମିଳିଯାଏ, 250, 300ରେ ଏମିତି ମିଳିଯାଏ। କିନ୍ତୁ ଆର ଇଏ ବି ଆଇଏସ୍ର, କିନ୍ତୁ ମାତ୍ର ଦେଖିପାରୁଥିବେ, କିନ୍ତୁ is କମ୍ପାନୀର, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅଛି ଯେ ଏ ଲୋଗୋ ହିଁ ଥିଲେ ହିଁ ତ ହେଲମେଟ୍ କିଣନ୍ତୁ। ତ ମୁଁ କହିବି ଯେ ଯଦି ମୁଁ ଏଇଟା ଥିଲେ ବି ଏହାର କ୍ୱାଲିଟି ଭଲ ଚଳିବ, କିନ୍ତୁ ମାତ୍ର ତଥାପି ହେଲେ ମୁଁ ଯେତେବେଳେ ୟୁଜ୍ କରିଥିଲି, ଥରେ ପଡ଼ିଲା ମାତ୍ରେ, ମୋର ଏଇଟା ତଳେ ପଡ଼ିଥିଲା, ଜଷ୍ଟ ତଳେ ପଡ଼ିଲା ମାତ୍ରେ ଏଇଟା ଭାଙ୍ଗି ଯାଇଥିଲା। ଏ ସାଇଡ଼ରୁ ଏମିତି ଭାଙ୍ଗିକି ଆଉ କିଛି ନାହିଁ ଏଇଟା। ତ ମୋତେ ପିନ୍ଧିବାକୁ ବି ଭଲ ଲାଗିଲାନି। କିନ୍ତୁ ଏଇଟା ଯେଉଁ କହିପାରୁଥିବେ କି ବହୁତ ପୁରୁଣା ହେଲମେଟ୍ ଏଇଟା, ଆଗ ଲୋକମାନେ ବହୁତ ପିନ୍ଧିବାର। ତ ଏବେ ବହୁତ ମାନେ ଚେଞ୍ଜେସ୍ ହେଲାଣି, ତ ନୂଆ ନୂଆ ହେଲମେଟ୍ ଆସିଲାଣି ମାର୍କେଟ। ତ ଆକୁ ଏତେ ଆଉ ଭଲ ଲାଗୁନି ପିନ୍ଧିବାକୁ। ମୁଁ ବି କେତେଦିନ ପିନ୍ଧିଲି, ତାପରେ ଆଉ ମୋତେ ଇଚ୍ଛା ହେଲାନି। ତାପରେ ଯେତେବେଳେ ଭାଙ୍ଗିଗଲା ତ ଟୋଟାଲି ମାନେ ଦେଖୁଥିବେ କେମିତି ଗନ୍ଧିଆ ହେଇକି ଥିବ, ପଡ଼ିକି ଥିବ। ମୁଁ ଆଉ ଟୋଟାଲି ଏଇଟା ଉପରେ ଫୋପାଡ଼ି ଦେଇଛି। ସେକେଣ୍ଡରେ ଆସୁଛି ଏଇଟା। ଇଏ ବି ଆର is କମ୍ପାନୀର, ଆଇଏସ୍ଆଇର ଷ୍ଟିଲ୍ ବ୍ୟାଣ୍ଡର। ତ ଇଏ ବହୁତ ବଢ଼ିଆ, ବହୁତ ଭଲ ଥିଲା। ମାନେ ଆର କ୍ୱାଲିଟି, ଆର ଗ୍ଲାସ୍ ମ୍ୟାଟେରିଆଲ୍ ବି ପୁରା ବହୁତ ଭଲ। ଭିତରେ ବି ଦେଖିବେ ହେଲେ ବହୁତ ଭଲ ଫିଟ୍ ବି ଆସୁଥିଲା। ପବନ ଫବନ ବି ମାନେ ଏତେ ବି ନାହିଁ, ଥଣ୍ଡା ଦିନ ବି ଯାହା ବି ହେଲେ ବହୁତ ଭଲ ଥିଲା। କିନ୍ତୁ ଆର ଗୋଟେ ତା କ'ଣ ହେଲା ଜାଣିଛନ୍ତି ତ? ପିନ୍ଧିଲେ ଏଇଟା ବି ମୁଁ ୟୁଜ୍ କରିଥାଉଛି। ଯଦି ବି ମୁଁ ପଛରେ କିଏ ବାଇକ୍ରେ ବସିଥିବ ତ ମୁଁ ଡବଲ୍, ଆଜିକାଲି ତ ହେଲମେଟ୍ ଚେକିଂ ସବୁଥିରେ, ତ ନିଜର ସେଫ୍ଟି ପାଇଁ ହଉ କି ବାଇକ୍ ଚଲେଇବାରେ ତ ହେଲମେଟ୍ ନିହାତି ଜରୁରୀ ଆଜ୍ଞା। ତ ମୁଁ ବି ମାନିଥାଉଛି, ପ୍ରଥମେ ମୋତେ ପିନ୍ଧିବା ନାହିଁ, କିନ୍ତୁ ପିନ୍ଧିବାକୁ ପଡ଼ୁଛି ଆଉ ଯାହା ବି ହେଲେ। ତ ସମସ୍ତେ ଜାଣିଥିବେ ଯେ ବାଇକ୍ରେ ହେଲମେଟ୍ ପିନ୍ଧିବାକୁ ତ କାହାକୁ ବି ଇଚ୍ଛା ନାହିଁ, ଖାଲି ଜରୁରତ ଥିଲେ ଶୀତ ଦିନ ହଉ। ଖାସ କରି ମୁଁ ଶୀତ ଦିନ ବହୁତ ହେଲମେଟ୍ ୟୁଜ୍ କରିଥାଉଛି, କାହିଁକିନା ଶୀତ ଦିନେ ଦେଖିଥିବେ ପୁରା ମାନେ ମର୍ଣ୍ଣିଂ ଟାଇମ୍ରେ ହଉ କି ପୁରା ଭୋର ପାହାନ୍ତିରେ କି ରାତିରେ ହଉ, କୁହୁଡ଼ି ବହୁତ ହୁଏ। କୁହୁଡ଼ି ହେଇଥିଲେ ଯଦି ତୁମ ହେଲମେଟ୍ ଯଦି ମନ ନ ଲଗେଇଥିବ ବୋଲେ ଟୋଟାଲ୍ ତୁମକୁ ଦେଖିବନି, ଚାରିଆଡ଼େ ଖାଲି କୁହୁଡ଼ି ଦେଖାଯାଏ। ତ ହେଲମେଟ୍ରେ ସେତେବେଳେ ଟାଇମ୍ରେ ବହୁତ ଗୋଟେ ହେଲ୍ପ, ମାନେ ହେଲମେଟ୍ ତା'ର ଫାଇଦା ଦିଏ ସେ ଯଦି ମାନେ ଆପଣ କୁହୁଡ଼ି ଥିବ ହେଲେ ତ ହାତରେ ଏମିତି ସାଫ୍ କରିଦେଲେ ଦେଖାଯାଇପାରେ ବହୁତ ସମୟ ହେଲେ ବିନା ଥଣ୍ଡାରେ ବି। ଆହୁରି କାନ ଫାନ ସବୁ ପୁରା ଘୋଡ଼େଇ, ଥଣ୍ଡା ବି ଏତେ ଲାଗେନି। ତ ହେଲମେଟ୍ ଶୀତ ଦିନେ ବହୁତ କାମରେ ଆସିଥାଏ, ମୁଁ ଯେତିକି ଜାଣିଛି। ତ ଏଇଟା ବହୁତ ଦିନ ଅଛି। ଯଦି ବି ଆପଣ ଯଦି ମୋର ବଜେଟ୍ ଟିକେ ଭଲ ଅଛି, ତ ମୋ ହିସାବରେ ସେ ଟାଇପ୍ର ହେଲମେଟ୍ ନ ନେଇକି ଆଉ କିଛି ପଇସା 200 300 ଅଧିକ କରି ଏ 700 800ରେ ହେଇଯାଉଛି, ଆହୁରି ବି କମ୍ ପଡ଼ିପାରେ, ମେ ବି 700 800 ଏମିତିରେ ମିଳିଯାଉଛି। ତ ମୁଁ କହିବି, ମୁଁ ରେକମେଣ୍ଡ କରିବି ଦୁଇଟା ହେଲମେଟ୍, ଯେଉଁଟା ପ୍ରଥମରେ ଆଉ ଗୋଟେ ଅଛି ଦେଖେଇବି। ତ ଇଏ ଯଦି ମାନେ ଆପଣଙ୍କ ପାଖରେ ବଜେଟ୍ ରହୁଛି ଭଲ ତ ଦେଖିବେ, ଯଦି ମାନେ ନାହିଁ ତ ମୋ ହିସାବରେ ଏମିତି ଟାଇପ୍ର କ୍ୱାଲିଟିର ଦେଖିବେ ତ ଭଲ ରହୁଛି। ତ ମୁଁ କମ୍ପାନୀ କହୁନି କି ଏଇଟା ନିଅ, ଯେଉଁଟା ବି ନେବେ, ଭେଗା ବି ନେଇପାରିବେ, ବହୁତ ପ୍ରକାର କମ୍ପାନୀ ଅଛି, କିନ୍ତୁ କ୍ୱାଲିଟି ଦେଖିକି ନିଅନ୍ତୁ। ଯେଉଁଟା ବି ହେଲେ ଷ୍ଟ୍ରଙ୍ଗ ଆପଣ ନେଉଛନ୍ତି ତ ନେଉଛନ୍ତି, ଭଲ ଲଙ୍ଗ୍ ଟାଇମ୍ ପାଇଁ ତାକୁ ଧରିକି ହେଲମେଟ୍ଟା ନିଅନ୍ତୁ। ମୁଁ ତ ଜାଣିଛି ଯଦି ଆମ ଡ୍ରେସ୍ ପିନ୍ଧି ଯେମିତି ସଫା, ତ ହେଲମେଟ୍ଟା ଗୋଟେ ସଫା ରହିବା ଦରକାର। ତ ଏଇଟାର ମାଇନସ୍ ଗୋଟେ ହିଁ ମୋତେ ଲାଗୁଥିଲା ଯେ ଏଇଟା ସଫା କଲେ ଏତେ ଭଲ ରହିବାର ନାହିଁ, ସଫା କରିବା ନାହିଁ, ବହୁତ କିସ୍ କିସା ସେମିତି ତ ବହୁତ ସବୁବେଳେ ଗନ୍ଧିଆ ହେଇ ରହିବାର। ତ ମୁଁ ଏଇଟା ଜାଣିନଥିଲି ପ୍ରଥମେ। ଧୀରେ ଧୀରେ ଯେତେବେଳେ ମୁଁ ଆଉ ହେଲମେଟ୍ ଦେଖିବାକୁ ଗଲି, ଯେତେବେଳେ ତାର ଦେଖିଲି ନୂଆ ନୂଆ, ତ ତାପରେ ମୁଁ ଆଣିଲି ଏଇଟା। ମୁଁ ମୋର ଏଇଟା ମୋର ଫେଭରେଟ୍ ହେଲମେଟ୍। ତ ୟାର ହେଲମେଟ୍, ଏଇ ହେଲମେଟ୍ ମୁଁ ବର୍ତ୍ତମାନ ୟୁଜ୍ କରୁଛି। ଦେଖିବାକୁ ବି ଷ୍ଟାଇଲିଶ ଆଉ ଇଏ ବି ବହୁତ କାଫି ଷ୍ଟ୍ରଙ୍ଗ, ମୋତେ ଭଲ ଲାଗିଲା। ଇଏ ବି ବେଗାର ଆଇଏସ୍ର। ତ ମୋତେ କ'ଣ ପାଇଁ ତା ସେଇଟା ମୁଁ ଛାଡ଼ିକି ଏଇଟାକୁ ଆସିଲି, ଏଇଟା କ'ଣ ପାଇଁ ୟୁଜ୍ କଲି? ତ ଏଇ ହେଲମେଟ୍ର ଦେଖିପାରୁଥିବେ, ମାନେ ଆପଣ ଦେଖିପାରିବେ ଭିତରକୁ, ଭିତରୁ ଏଇଟା ତ ଏବେ ଜଣାପଡ଼ୁନି। ଆପଣ ଭିତରେ ଲଗେଇଲା ପରେ ବାହାର ଲୋକ ଦେଖିପାରିବେ, କିନ୍ତୁ ଆପଣଙ୍କୁ ଦେଖିପାରିବେନି କିଏ ହେଲେ। ତ ଏଇଟା ବହୁତ ଭଲ ଲାଗୁଛି ପିନ୍ଧିବାକୁ ବି, ଷ୍ଟାଇଲିଶ ସୁନ୍ଦର ଅଛି। ଆଉ ସେ ହେଲମେଟ୍ ଏ ହେଲମେଟ୍ ଭିତରେ ମୁଁ କାହିଁକି ସେଇଟାରୁ ଏଇଟା ଚେଞ୍ଜ କଲି, କ'ଣ ମୋତେ ଭଲ ଲାଗିଲା ଆଉ ଏକ୍ସଟ୍ରା ପଇସା ଦେଇକି ବି ମୁଁ କ'ଣ ସେଇଟା ସେ ହେଲମେଟ୍ରେ ଯଦି ମୁଁ ଆପଣ ନେଇଥାନ୍ତେ ହେଲେ ତ 700 800, ତ ଇଏ ଆହୁରି ଆଉ 400 500 ଅଧିକ ଦେଇକି ଏ ହେଲମେଟ୍ ନେବାକୁ ମୁଁ କାହିଁକି ରେକମେଣ୍ଡ କରୁଛି? କାହିଁକି ନା ଦେଖନ୍ତୁ, ଆର ଏଇଟା ବି ଦେଖିବେ ବହୁତ ଭଲ, ଆଉ ଭିତରେ ବି ବହୁତ ଭଲ ଲାଗିଲା। ଆଉ ଖାସ୍ କରିକି ଆଉ ଗୋଟେ ଦେଖିବେ, ଆପଣ ଦେଖୁଛୁ, ୟାକୁ ଖୋଲିକି ସଫା କରି ହେଇ ହେବ। ଆପଣ ଦେଖିପାରୁଥିବେ, ମୁଁ ଏଇଟା ଖୋଲି ଦେଇଛି, ୟାକୁ ଖୋଲି ଦେଇଛି। ଏଇଟା ଖୋଲିଦେଲେ ତ ଯେମିତି ଆପଣ ଏବେ ମନ ଡଷ୍ଟ ଭିତରେ ରହିଗଲା କି ଗନ୍ଧିଆ ହେଇକି ବହୁତ ଦିନ ହେଲା, ତ ଆପଣ ଚାହିଁଲେ ଭିତର ସଫା କରିକି ରଖିପାରିବେ ଆଉ ସଫା ବି କରିପାରିବେ, ୟୁଜ୍ ବି କରିବେ, କିଛି ପ୍ରୋବ୍ଲେମ୍ ନାହିଁ ନା। ଯେଉଁ ହେଲମେଟ୍ ଲଗେଇଲେ ମାନେ ହେୟାର ଫଲ୍ ହେଇଥାଉଛି କ'ଣ, ସେଥିପାଇଁ ନାହିଁ କି ସବୁ କିଛିର ନିଜର ସବୁ ପୁରା ଟାଇପ୍ର ସେଫ୍ଟି ହେଲା। ହେଲମେଟ୍କୁ ହେଲମେଟ୍ ଲଗେଇ ହେଲା, ଆପଣ ଫାଇନ୍ ବି ବଞ୍ଚିଲା ପୋଲିସ ଠାରୁ। ତ ସେଥିପାଇଁ ହେଲେ ଏଇଟା ମୁଁ ରେକମେଣ୍ଡ କରି। ଏ ଟାଇପ୍ର ହେଉଛି ଯାହା ବି ହେଲେ ଏ ଟାଇପ୍ର ଟିକେ ମୋତେ ଭଲ ଲାଗିଲା, ସେଇଟା ମୁଁ ତମକୁ ଚାହୁଁଛି କହିବା ପାଇଁ ହେଲେ। ଏଇଟା ତ ଦେଖୁଥିବେ, ଏଇଟା ମୋ ଭିଡ଼ିଓ ମାନେ ଭିଡ଼ିଓ ରେକର୍ଡ଼ିଂ ପାଇଁ ହେଲେ ଏଇଟା ମୁଁ ଲଗେଇଛି, ସେଥିରେ ବି ଲଗେଇଲେ ହେବ। ଏଇଟା ମୁଁ କାଢ଼ି ଦେଖୁଛି, ହ୍ୱାଇଟ୍ର ଏଇଟା ଦେଖାଯାଉଛି। ଆଉ ଦେଖ, ହେଲମେଟ୍ ତ ମୁଁ ତିନିଟା ଦେଖେଇଦେଲି। ତମ ମାନେ ତମ ଚଏସ୍ ଯେଉଁଟା ନେବେ, ମୁଁ ଚାହିଁବି ଯେଉଁଟା ବେଷ୍ଟ ସେଇଟା ମୁଁ କହିଲି ଫାଷ୍ଟ, ଇଏ ହିଁ ମୋତେ ଭଲ ଲାଗିଲା। ତ ଭାଇ, ପଇସା ଭାଇ ଟିକେ ତ ଅଧିକ ହେଇଥାଉଛି, ଆମେ ବହୁତ ସାରା ବହୁତ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଉଛନ୍ତି। ତ ହେଲମେଟ୍ ତ ଜରୁରୀ ହେଇଗଲାଣି, ଯେଉଁଟା ବି ହେଲେ ଯାହା ବି ହେଲେ ଲଗେଇବାକୁ ପଡ଼ିବ ଆମକୁ। ତ ହେଲମେଟ୍ ଯଦି ମନ ବାଇକ୍ ୟୁଜ୍ କରୁଛନ୍ତି ତ ନିହାତି ହେଲମେଟ୍ ତ ଦୁଇଟା ଦରକାର ହେବ। ଦୁଇଟା ନହେଲେ ତ ଗୋଟେ ବି ଯେମିତି ହେଲେ ତ ଦରକାର। ତ ପଇସା ଟିକେ ଖର୍ଚ୍ଚ ହେଲେ ବି ମୁଁ ଚାହୁଁଛି ଯେ ତୁମେ ଭଲ ଟିକେ ନିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।